ବଜେଟ୍ 2024 ଆସିବାକୁ ଯାଉଛି। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। 11ଟା ସମୟରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏଥିସହିତ ସପ୍ତମ ଥର ପାଇଁ ଏ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ନିର୍ମଳା ସୀତାରମଣ। କ'ଣ ଆଣୁଛନ୍ତି ତାଙ୍କ ବଜେଟ୍ରେ ଏବଂ ପେଡ଼ିରୁ କ'ଣ ବାହାରୁଛି, ତାପରେ ସମସ୍ତଙ୍କର ନଜର ଥିବାବେଳେ ଆମେ ଲଗାତାର ଆଲୋଚନା କରୁଛୁ ବିଭିନ୍ନ ସେକ୍ଟରକୁ ନେଇକି କ'ଣ ହେଇପାରେ। ୟା ଭିତରେ ଆମେ ଯିବା, ପ୍ରଦୀପ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଯେଉଁଠି କେଭଳି ଭାବେ ଫୁଡ୍ ଇନଫ୍ଲେସନ୍ ବଢୁଛି ତାକୁ ନେଇକି ଆଲୋଚନା କରୁଥିଲେ ବା ଅତ୍ୟାବଶ୍ୟକ ସାମଗ୍ରୀର ଦର କେମିତି ବଢୁଛି, ଜନତାଙ୍କୁ ବାଧୁଛି, କିନ୍ତୁ କୃଷି ଏବଂ କୃଷକଙ୍କ କଥା ବି ୟା ଭିତରେ ମୁଁ ଆଣିବାକୁ ଚାହିଁବି, ଯୋଉଠି ଲଗାତାର ସରକାର କହୁଛନ୍ତି କୃଷକ ଆମ ଫୋକସରେ ରହିଛନ୍ତି, ଚାଷୀ ଅନ୍ନଦାତା ଆମ ଫୋକସରେ ରହିଛନ୍ତି, କୃଷକଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସରକାର କହୁଛନ୍ତି, କିନ୍ତୁ କେବଳ କହିବେ ନା ତାର ପ୍ରତିଫଳନ ବି ଆଜି ଆମେ ବଜେଟରେ ଦେଖିବା?
ନିହାତି ଭାବରେ ଆଶା ରହିବ, ଯେଉଁଟା କହୁଛନ୍ତି ତାର ପ୍ରତିଫଳନ ଏଇ ବଜେଟ୍ରେ ଆସିବ। କାରଣ ୟା ପୂର୍ବରୁ ଯେଉଁ ବଜେଟ୍ ଆସିଥିଲା କାମଚଳା ବଜେଟ୍ ଥିଲା, ଯେହେତୁ ଇଲେକ୍ସନ୍ ଥିଲା। ଏବେ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି। ତ ପୂର୍ଣ୍ଣାଙ୍ଗ ବଜେଟ୍ରେ ନିହାତି ଭାବରେ ଯେଉଁ ପିଏମ୍ କିଷାନ ଯୋଜନା ହେଉ କି ଅନ୍ତ୍ୟୋଦୟ ଯୋଜନା ହେଉ, ଯେଉଁ ଯେଉଁ ଯୋଜନା କୃଷି କ୍ଷେତ୍ର ପାଇଁ ସେ ଘୋଷଣା କରାହେଇଥିଲା, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଥିଲା, ତା ଛଡ଼ା ଆପଣଙ୍କର ପୂର୍ବ ସରକାର ଯେଉଁ ୟା ପୂର୍ବ ଟର୍ମରେ ଯେଉଁଟା ଥିଲା, ଯେଉଁ ଭରସା ଦିଆହେଇଥିଲା, ମୁଁ ଭାବୁଛି ସେଗୁଡ଼ା ସବୁ ଏ ବଜେଟ୍ରେ ପ୍ରତିଫଳିତ ହେବ। ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିହାତି ଭାବରେ ସେ ଦୃଷ୍ଟିକୁ ସେ ଆଡ଼କୁ ଧ୍ୟାନ ଦେଇଥିବେ ଯେ ଏଗ୍ରିକଲଚର ବୁଷ୍ଟ ହେଲେ ଦେଶର ଇକୋନୋମି, ଜିଡିପି ଗ୍ରୋଥ୍ ହେବ। ତେଣୁ ନିହାତି ଭାବରେ ସେ ସେକ୍ଟରକୁ କେବେ ଇଗ୍ନୋର କରିନଥିବେ ଏବଂ ପିଏମ୍ କିଷାନ ଯୋଜନା କୁହନ୍ତୁ ବା ଆପଣ ଅନ୍ୟାନ୍ୟ ଯେଉଁ ଯୋଜନା ମାନେ ବା ଘୋଷଣା କରାହେଇଥିଲା, ତା ଦେହରେ ବଜେଟ୍ ଆଲୋକେସନ୍ ପର୍ଯ୍ୟାପ୍ତ ମାତ୍ରାରେ ଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଗ୍ରିକଲଚର ସେକ୍ଟରକୁ ବୁଷ୍ଟ କରିବାର ଆବଶ୍ୟକତା ଥିବା ନେଇ ଯାହା ଆପଣ ମତ ରଖୁଛନ୍ତି ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଯୋଉଠି ଆଉ 1 ଘଣ୍ଟା 11 ମିନିଟ୍ ପରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ, ସେଇଠି ତାଙ୍କୁ ରାଷ୍ଟ୍ରପତି ମିଠା ଖୁଆଇବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଯେଉଁ ସମୟରେ ଅର୍ଥ ମନ୍ତ୍ରାଳୟରୁ ଆସୁଥିଲେ ସେ ସମୟର ଚିତ୍ର, ସେ ଛୋଟ ନାଲି ବ୍ୟାଗ୍ ଯାହା ଉପରେ ସମସ୍ତଙ୍କର ନଜର କି ୟା ଭିତରୁ କ'ଣ ବାହାରୁଛି ଏବଂ ବ୍ରିଫକେସ୍ର ପରମ୍ପରା ଯାଇଛି। ୟା ଭିତରେ ଡିଜିଟାଲ ବଜେଟ୍ର ଉପସ୍ଥାପନ କଥା ବି ଆସିଛି, ପେପରଲେସ୍ ବଜେଟ୍ ଉପସ୍ଥାପନ ଉପରେ ଫୋକସ୍ ଦିଆଯାଉଛି, କିନ୍ତୁ ପରମ୍ପରା ଥାଏ ଯେତେବେଳେ ଅର୍ଥମନ୍ତ୍ରୀ ଯାଉଛନ୍ତି ବଜେଟ୍ ଉପସ୍ଥାପନ କରିବା ପାଇଁ, ସେ ଚିତ୍ର ବି ଦେଖେଇଲୁ, ଆଉ କିଛି ସମୟ ପରେ ସେ ଚିତ୍ର ବି ଦେଖେଇବୁ ଯେଉଁଠି ତାଙ୍କୁ ରାଷ୍ଟ୍ରପତି ମିଠା ଖୁଆଉଥିବାର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ଯେଉଁ କଥା ମୋର ଥିଲା ବା ଯେଉଁ ପ୍ରଶ୍ନ ମୋର ଥିଲା ଶ୍ରୀ ସାହୁକୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ବା ଆଗ୍ରୋ ସେକ୍ଟରକୁ ବୁଷ୍ଟ କରିବାର ସମୟ ବର୍ତ୍ତମାନ ସମୟରେ କେତେ ଦେଖନ୍ତି ଏବଂ ସେ କ୍ଷେତ୍ରରେ କିଛି ରିଫର୍ମ ଆବଶ୍ୟକତା ଆପଣ ଦେଖନ୍ତି କି? କାରଣ ଯଦି ଇଣ୍ଡିଆନ୍ ଇକୋନୋମି କି ଭାରତର ଅର୍ଥନୀତିକୁ କୋଭିଡ ସମୟରେ ଆମେ ଦେଖିବା କିଏ ବୁଷ୍ଟ କରିଥିଲା, ସେ ଥିଲା ଆଗ୍ରିକଲଚର ଡିପାର୍ଟମେଣ୍ଟ। ତ ସେ କ୍ଷେତ୍ରରେ ଆଜି ଇଏ ସେକ୍ଟରଟିକୁ ଅଧିକ ବୁଷ୍ଟ କରାଯିବ କି ଆଗକୁ ଆସିବା ପାଇଁ?
ନିହାତି ଆପଣ ଭାରତ ହେଲା ଗୋଟେ କୃଷି ପ୍ରଧାନ ରାଷ୍ଟ୍ର। ତେଣୁ ଆପଣ ଯଦି ଦେଖିବେ, କୃଷି ଆମର ନିହାତି ଭାବରେ ଇମ୍ପୋର୍ଟାନ୍ସ ସବୁବେଳେ ରହିବା କଥା ଏବଂ ପ୍ରତ୍ୟେକ ସରକାରରେ କୃଷକ ଏବଂ କୃଷିକୁ ଇମ୍ପୋର୍ଟାନ୍ସ ଦିଆହେଇଛି। ବିଭିନ୍ନ ଯୋଜନା ମାନ ଘୋଷଣା କରାଯାଏ, ବିଭିନ୍ନ ଯୋଜନା ବି ଲାଗୁ ହୁଏ।
ମୁଁ ଟିକେ ଅଟକେଇବି ଶ୍ରୀ ସାହୁ, ବଡ଼ ଖବର ଆସି ପହଞ୍ଚୁଛି, ସଂସଦରେ ବଜେଟ୍ କପି ପହଞ୍ଚି ସାରିଛି। ଦିନ 11ଟାରେ ଉପସ୍ଥାପନ ହେବ ବଜେଟ୍। ଆଉ ମାତ୍ର ଘଣ୍ଟେ 9 ମିନିଟ୍ର ଅପେକ୍ଷା, ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦରେ ବଜେଟ୍ କପି ବି ପହଞ୍ଚି ସାରିଲାଣି, କେବଳ ଉପସ୍ଥାପନ ବାକି ରହିଲା ଏବଂ ଦିନ 11, ବର୍ତ୍ତମାନ ସମୟରେ ପାଖାପାଖି 10ଟା ବାଜିବାକୁ ଯାଉଛି। ଏବେ 1 ଘଣ୍ଟା 9 ମିନିଟ୍ର କାଉଣ୍ଟଡାଉନ୍ ଚାଲିଛି, ଯୋଉଠି ଅର୍ଥମନ୍ତ୍ରୀ ନିଜର ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଦେଶ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଗଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। ତୃତୀୟ ଥର ପାଇଁ ସରକାର ଆସିଛନ୍ତି କ୍ଷମତାକୁ, ଗୋଟେ କନସିଷ୍ଟେଣ୍ଟ ସରକାର ରହିଛନ୍ତି। ୟା ଭିତରେ ଜନତା ଯେତେବେଳେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କୋଉ କୋଉ ଇସ୍ୟୁକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି, ଦେଶର ଇକୋନୋମିକୁ କୋଉ ଦିଗକୁ ନେବା ପାଇଁ ଚାହୁଁଛନ୍ତି, ସଷ୍ଟେନେବଲ ଗ୍ରୋଥ କଥା କୁହାଯାଉଛି, ତା ଭିତରେ ସଷ୍ଟେନେବଲ ଗ୍ରୋଥର ଚିତ୍ର ବି ଆମେ ଦେଖିବା କି କ୍ୟାପେକ୍ସ କଥା କୁହାଯାଉଛି, ଲଗାତାର କ୍ୟାପେକ୍ସ ବା କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ସରକାର ଗୁରୁତ୍ୱ ଦେଉଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିସହିତ ରାଷ୍ଟ୍ରପତିଙ୍କୁ ଭେଟି ଅର୍ଥ ମନ୍ତ୍ରାଳୟର ଟିମ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଥିବା ନେଇ ସୂଚନା ମିଳୁଛି। ଦିନ 11ଟାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। 1 ଘଣ୍ଟା 8 ମିନିଟ୍ ବାକି ରହିଛି। ରାଷ୍ଟ୍ରପତିଙ୍କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭେଟିବାର ଚିତ୍ର ବି ଆମେ ଦେଖାଉଥିଲୁ ଏବଂ ଅର୍ଥ ମନ୍ତ୍ରାଳୟର ପୁରା ଟିମ୍ ବି ଭେଟିଛନ୍ତି ଏବଂ ଶୁଭେଚ୍ଛା ଜଣାଯାଇଛି। ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି ଦେଶ ଉଦ୍ଦେଶ୍ୟରେ ଏବଂ ପଞ୍ଚମରେ ଅଛୁ, ଖୁବ୍ ଶୀଘ୍ର ତୃତୀୟକୁ ଯିବୁ ଏକଥା ମଧ୍ୟ ଦାବି କରୁଛନ୍ତି। 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି ଭାରତବାସୀ। କେନ୍ଦ୍ର ସରକାର ଏ ସ୍ୱପ୍ନ ଲଗାତାର ଦେଖାଉଛନ୍ତି, କିନ୍ତୁ ଡେଭଲପିଂରୁ ଡେଭଲପଡ ହେବା ପାଇଁ ଯେଉଁ ରୋଡ ମ୍ୟାପ୍ର ଆବଶ୍ୟକତା ରହିଛି, ସେ ରୋଡ ମ୍ୟାପ୍ ଆଜି ପ୍ରସ୍ତୁତ ହେବ। ଦେଶର ଅର୍ଥନୀତିକୁ ଏକ ନୂଆ ଦିଗ ଦେବାକୁ ଚେଷ୍ଟା କରିବେ କେନ୍ଦ୍ର ସରକାର। ଏବଂ ଲଗାତାର କୋଭିଡରେ ଯେଉଁ ସମୟ ଥିଲା, କୋଭିଡର ମହାମାରୀ ସମୟରେ ଇକୋନୋମିର ଯେଉଁ ଅବସ୍ଥା ଥିଲା, ସେ ଅବସ୍ଥାରୁ ଆମେ ଆଗକୁ ବହୁ ଆଗକୁ ଚାଲି ଆସିଛୁ। ସ୍ଥିତିରେ ସୁଧାର ଆସିଛି। ବାକି ଦେଶ ଅପେକ୍ଷା ଆମ ଦେଶର ଯେଉଁ ଅର୍ଥନୀତି ରହିଛି, ତା ଭିତରେ ସ୍ଥିରତା ରହିଛି। ଯଦି ଆମେ ତୁଳନା କରିବା, ଗତକାଲିର ଇକୋନୋମିକ ସର୍ଭେ ରିପୋର୍ଟ ମଧ୍ୟ ସେଭଳି କିଛି ଆସିଥିଲା। କିନ୍ତୁ ୟା ଭିତରେ ପ୍ରଶ୍ନ କି ଗୁରୁତ୍ୱ କାହାକୁ ମିଳୁଛି? ଶ୍ରୀ ସାହୁ, ଯେଉଁ ପ୍ରଶ୍ନ ଥିଲା ମୋର କି ବର୍ତ୍ତମାନ ସମୟ ଆସିଛି କି ଏଗ୍ରିକଲଚର ସେକ୍ଟରକୁ ଅଧିକରୁ ଅଧିକ ବୁଷ୍ଟଅପ୍ର ଆବଶ୍ୟକତା ରହୁଛି, କାରଣ ଯୋଉଠି ଥିଲା ସେଇଠି ନ ରହି ଆଉ ଟିକେ ଆଗକୁ ଆସିବ। ଆମର ଇକୋନୋମିକୁ ବଡ଼, ଆମର ଜିଡିପିକୁ ବଡ଼ ସେୟାର ଆସିଥାଏ ଏଗ୍ରିକଲଚର ସେକ୍ଟରରୁ।
ଦେଖନ୍ତୁ, ଯେତେବେଳେ ଆପଣ ଜିଡିପି କଥା କହୁଛନ୍ତି ଏବଂ 5 ଟ୍ରିଲିୟନ ଇକୋନୋମି କଥା ଆମେ ସ୍ୱପ୍ନ ଦେଖୁଛେ।
ମୁଁ ଆସୁଛି, ଏ ପ୍ରଶ୍ନର ଉତ୍ତର ନେଉଛି, ଯୋଉଠି ରାଷ୍ଟ୍ରପତିଙ୍କୁ ଅର୍ଥମନ୍ତ୍ରୀ ଭେଟିଛନ୍ତି। ଏଥିସହିତ ଯେତେବେଳେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ, ସେ ସମୟରେ ରାଷ୍ଟ୍ରପତିଙ୍କୁ ଭେଟିବା, ରାଷ୍ଟ୍ରପତି ମିଠା ଖୁଆଇବା, କାରଣ ଶୁଭ କାର୍ଯ୍ୟ। ଦେଶର ଗତି ଆଗକୁ କ'ଣ ରହିବ, କେତେ ସ୍ପିଡରେ ଦେଶ ଆଗକୁ ଦୌଡ଼ିବ? ଯେଉଁଠି କୋଭିଡ ସମୟରେ ଅର୍ଥନୀତିରେ ବ୍ରେକ୍ ଲାଗିଥିଲା, ସେ ସ୍ଥିତିରୁ ଆମେ ସୁଧୁରି ସାରିଛୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ଗୋଟେ ସ୍ଥିର ସରକାର ରହିଛି ଏବଂ ଲଗାତାର ଇକୋନୋମି ବହୁତ ଭଲ ପୋଜିସନରେ ରହିଛି, ପରିସ୍ଥିତିରେ ରହିଛି, ସେ ସମୟରେ ଏଇ ଗ୍ରୋଥ ଇକୋନୋମିର କେମିତି ବଜାୟ ରହିବ ଏବଂ ଆଗକୁ ଭାରତ ଆହୁରି କେମିତି ବିକଶିତ ହେବ, ବିଶ୍ୱଗୁରୁ ହେବ, ସେ ଦିଗରେ ସରକାର କେତେ ଆଗକୁ ବଢ଼ୁଛନ୍ତି, ତାକୁ ନେଇକି ରାଷ୍ଟ୍ରପତିଙ୍କୁ କିଛି ସମୟ ପୂର୍ବରୁ ଭେଟିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାଙ୍କର ପୁରା ମନ୍ତ୍ରାଳୟର ଟିମ୍ ମଧ୍ୟ ଭେଟିଛନ୍ତି ଏବଂ ଆଉ 1 ଘଣ୍ଟା 6 ମିନିଟ୍ ପରେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ଶ୍ରୀ ସାହୁ, ଯେଉଁ ପ୍ରଶ୍ନ ଥିଲା ମୋର।
ହଁ, ଦେଖନ୍ତୁ, ସେ କୃଷି କ୍ଷେତ୍ରକୁ ସବୁବେଳେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ଯେମିତି ଟିକେ ଆଗରୁ କହୁଥିଲି, କୃଷି ପ୍ରଧାନ ରାଷ୍ଟ୍ର ଆମେ। ତ କୃଷିକୁ ପ୍ରାଧାନ୍ୟ ନଦେଲେ ଆପଣ ଯେଉଁ ଜିଡିପି କଥା କହୁଛନ୍ତି ବା 5 ଟ୍ରିଲିୟନ ଇକୋନୋମି କଥା କହୁଛନ୍ତି, ବିକଶିତ ଭାରତ କଥା କହୁଛନ୍ତି, କେମିତି ବିକଶିତ ହେବ? ଆମେ ଯଦି କୃଷି ସ୍ୱାବଲମ୍ବୀ ନ ହେବା, ବିକଶିତ ଆମେ ହେଇପାରିବା ନାହିଁ। ତ ଆମେ ସ୍ୱାବଲମ୍ବୀ ହେବା ସହିତ ଆମେ ଏକ୍ସପୋର୍ଟଟାକୁ ବଢ଼ାଇବାକୁ ପଡ଼ିବ। ଆପଣ ଏଗ୍ରିକଲଚର ସେକ୍ଟର ଯଦି ଆମେ ଜିନିଷ ଗୁଡ଼ା ପ୍ରଡ଼କ୍ଟ ରେଜ୍ କରିବା ଏବଂ ତାକୁ ଏକ୍ସପୋର୍ଟ କରିବା, ଏକ୍ସପୋର୍ଟ ଆମେ ଫରେନ୍ କରେନ୍ସି ବି ଆମକୁ ଆସିବ। ତେଣୁ ଏଇସବୁ ଜିନିଷ କୃଷକ ଏବଂ କୃଷିକୁ ସବୁ ସରକାର ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଏଇ ସରକାର ବି ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଗକୁ ଦେଖିବେ, ଦୁଇଟା ଏକ ଟର୍ମରେ ଆପଣ ପିଏମ୍ କିଷାନ ଯୋଜନା କୁହନ୍ତୁ ବା ଅନ୍ୟ ଯୋଜନା ଯେତିକି ଡିକ୍ଲାର ହେଇଥିଲା, ସେଟା ସବୁ କୃଷକଙ୍କ ବେନିଫିଟ୍ ପାଇଁ କରାହେଇଥିଲା। ତେଣୁ ଏଇ ସରକାର ମଧ୍ୟ ଏଇ ଟର୍ମରେ ମୋଦି 3.0ରେ ବି ଆପଣ ଦେଖିବେ, ନିହାତି ଭାବରେ କୃଷି ଏବଂ କୃଷକକୁ ପ୍ରାଧାନ୍ୟ ଦିଆଯାଇଥିବ, ଯେଉଁଟାକି ଆପଣ ଜିଡିପି ଗ୍ରୋଥକୁ ହେଲ୍ପ କରିବ। ଏବଂ ଆପଣ ଯେଉଁ ଇକୋନୋମି କଥା କହୁଛନ୍ତି, 5 ଟ୍ରିଲିୟନ ଇକୋନୋମି କଥା କହୁଛନ୍ତି ଏବଂ ବିକଶିତ ଭାରତ ଆମେ ଯେଉଁ ହେବ କହୁଛେ, ଆମେ ଡେଭଲପଡ ହେବା, ଡେଭଲପ କେତେବେଳେ ହେବା? ଆମେ କୃଷି ଏବଂ କୃଷକକୁ ଯଦି ଆମେ ଡେଭଲପ୍ କରାଇବା, ନିହାତି ଭାବରେ ରାଷ୍ଟ୍ର ଗଠନରେ ସହାୟକ ହେବ ଏବଂ ଇକୋନୋମିକୁ ବୁଷ୍ଟ ମିଳିବ। ଯେଉଁ ଅର୍ଥ ବ୍ୟବସ୍ଥା, ତା ଅର୍ଥ ବ୍ୟବସ୍ଥା ସୁଧାର ଆସିବ ଏବଂ ଆମର ସ୍ୱାବଲମ୍ବୀ ବି ଆମେ ହେଇପାରିବା। ଆମ ଯେଉଁ ଆଜି ଡେଟ୍ରେ ଆମେ ଚିନ୍ତା କରୁଛେ।
କିନ୍ତୁ ଶ୍ରୀ ସାହୁ, ଯଦି ରୁରାଲ ଇକୋନୋମିକୁ ବୁଷ୍ଟ ମିଳୁଛି ଆଜିର ବଜେଟରେ, ଆପଣଙ୍କୁ କ'ଣ ଲାଗୁଛି କି ଭାରତର ଅର୍ଥନୀତିର ଗ୍ରୋଥକୁ ଗୋଟେ ନୂଆ ଦିଗ ଦେବ, ନୂଆ ଟ୍ରାଜେକ୍ଟୋରୀକୁ ଆଣିବ ରୁରାଲ ଇକୋନୋମି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ରୁରାଲ ଇକୋନୋମି, ଆପଣ ଯଦି ଏଗ୍ରିକଲଚର ସେକ୍ଟର କହୁଛେ, ରୁରାଲ ଇକୋନୋମି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକିନା ଅର୍ବାନରେ ଆପଣ ଚାଷ କ'ଣ ଅଛି? ଆପଣ ଯାହା ଅଛି ରୁରାଲ। ତେଣୁ ରୁରାଲ ଇକୋନୋମିଟା କେମିତି ବୁଷ୍ଟ ହେବ, ସେଇଟାକୁ ଆମେ ଧ୍ୟାନ ଦେବା ଦରକାର। କୃଷି ଏବଂ କୃଷକ ଆୟ ଦ୍ୱିଗୁଣ ଯେଉଁ କରିବା କଥା ସରକାର କହିଥିଲେ, ବହୁତ ଭଲ ପଦକ୍ଷେପ କଥା କହିଥିଲେ ଏବଂ ସେଇଟା ଇମ୍ପ୍ଲିମେଣ୍ଟେସନ୍ ହେବା ଦ୍ୱାରା ଗ୍ରାଉଣ୍ଡରେ କୃଷକ ଯଦି ଆୟ ଦ୍ୱିଗୁଣିତ ହେବ, ଅର୍ବାନ ରୁରାଲ ସେକ୍ଟର ଡେଭଲପମେଣ୍ଟ ହେବ, ନିହାତି ଭାବରେ ସେଇଟା ଦେଶର ଯେଉଁ ଇକୋନୋମି ଅଛି, ଅର୍ଥବ୍ୟବସ୍ଥା ଅଛି, ତାକୁ ବହୁତ ବୁଷ୍ଟ କରିବ। ଏବଂ ଆମେ ଯେଉଁ 5 ଟ୍ରିଲିୟନ ଇକୋନୋମି କଥା କହୁଛେ, ନିହାତି ଭାବରେ ଆମେ ଆଚିଭ୍ କରିପାରିବା। ନନ୍ ଆଚିଭେବଲ୍ କିଛି ନାହିଁ, ଆମେ ଆଚିଭ୍ ବି କରିପାରିବା ଯଦି ଆମେ ସେଇ ସେକ୍ଟରକୁ ପ୍ରାଧାନ୍ୟ ଦେବା।
5 ଟ୍ରିଲିୟନ ଇକୋନୋମି ଆଗରେ ଦେଶ କେତେ ଆଗଉଛି, ଇଏ ଚିନ୍ତାଧାରା, ଇଏ ସ୍ୱପ୍ନକୁ ନେଇକି ଭାରତ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛି ବା କ'ଣ ସବୁ ନୀତି ବା ପଲିସିକୁ ଆପଣାଉଛନ୍ତି କେନ୍ଦ୍ର ସରକାର, ଆଜି ଦେଖିବା ବାକି ରହିଲା। ଚ୍ୟାଲେଞ୍ଜେସ୍ ବହୁତ କିଛି ରହିଛି, କିନ୍ତୁ କୋଭିଡ ଭଳି ସ୍ଥିତିରୁ ଯଦି ଆମେ ସୁଧୁରିଛୁ, ଅବସ୍ଥା ଏବେ ବହୁତ ଭଲ ରହିଛି ଇକୋନୋମିର, ସେ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି?